ନିହାତି ଆଜ୍ଞା, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆଜ୍ଞା, ତାଙ୍କର ଆଶୀର୍ବାଦରୁ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଟିକଟ ମିଳିଛେ। ଆଉ ନିହାତି ମୁଇଁ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛେଁ ଯେ ଆପଣମାନଙ୍କର ସେବା କର୍ମି, ଥରେ ମୌକା ଦିଅ, ସେ ମୋର ପ୍ରାର୍ଥନା ସେଟା। ଆଗରୁ ପ୍ରତ୍ୟେକ ଲୋକ ଆସୁଛନ୍ ରାଜନୀତିରେ, ଅନେକ କାମ କରୁଛନ୍, ନେଇ କର୍ବା ସେ ଜିନିଷ ତ ମୁଇଁ ନେଇ କହିପାରେ। ହେଲେ ମୋର ଗୋଟେ ମାନେ ଲୋକମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛେ, ମୁଇଁ ଗୋଟେ ଜୁଆନ ପିଲା ଏ ଆର୍ ନିହାତି ଲୋକମାନଙ୍କର ଲାଗି କିଛି ନୂଆ ଜିନିଷ କରିମି ବୋଲିକରି ବିଚାର ଅଛେ। ଆଉ ଗୋଟେ କଥା କହିବାକୁ ଗଲେ ବୋଲେ ଆଗରୁ ତ ଅନେକ ନେତାମାନେ ଆସି ଆସିକରି ଅନେକ ପ୍ରତିଶ୍ରୁତି ମାନେ ଦେଇଛନ୍, ସେ ପ୍ରତିଶ୍ରୁତି ମାନେ ତ ଦଉଛନ୍ ଆରୁ ସେମାନେ ସଫଳ ବି ନେଇ କରିପାରୁଛନ୍। ହେଲେ ମୋର ଆଶା ବିଶ୍ୱାସ ଅଛେ ଯେ ମୁଇଁ ଆମର୍ 21 ନମ୍ବର ଜୋନ୍ର ଯେନ୍ 12ଟା ପଞ୍ଚାୟତର 50+ ଗାଁ ଅଛେ, ପ୍ରତ୍ୟେକ ଗାଁରେ ମୋର୍ ଦେଇକି ଅନେକ ଲୋକମାନଙ୍କୁ ସେବା କରିପାରମି, ସେଟା ମୋର ଆଶା ଏବଂ ବିଶ୍ୱାସ ଅଛି। ଗଲା ଥରେ ରିଜଲ୍ଟ ଯେକୌଣସି କଥା ବି ହେଇଥାଉ ନା କାହିଁକି, ହେଲେ ଏଇଥର ଆମ ବିଜେଡ଼ି ପାର୍ଟି ତରଫରୁ ହାଇଏଷ୍ଟ ଭୋଟରେ ଆମେ ଜିତିବୁ ବୋଲି ବିଶ୍ୱାସ ଏବଂ ଆଶା ଅଛି। ସେ ସବୁ ଜିନିଷ ନେଇକରି ମୁଇଁ ଲୋକମାନଙ୍କର ଭିତରେ ଘୋଳାମେଲା ହେବା ଲାଗି ଚାହୁଁଛେଁ। ଆଉ ନିହାତି ଲୋକମାନେ ମୋତେ ଭୋଟ ଦେବେ ବୋଲି ମୋର ଆଶା ଅଛେ, ବିଶ୍ୱାସ ଅଛେ। ମୁଁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଡୋର୍ ଡୋର୍କୁ ଯାଇକରି ମୁଇଁ ସେମାନଙ୍କର ଲାଗି କାମ କରିପାରମି, ସେଟା ମୋର ଆଶା ଏବଂ ଭରସା। ମୋତେ ଆପଣ ଦେଖିବେ, ମୁଁ ଏଜ୍ରେ ବି ବେଶୀ ଛୋଟ, ଆଉ ଯେତେ ବି ଲୋକ ଆଗରୁ ନେତା ହେଇଛନ୍, ଜିଲ୍ଲା ପରିଷଦରେ ହେଇଛନ୍, ସେମାନେ ନିହାତି ସେମାନେ ବଡ଼ ବଡ଼ ଲୋକ ଏକା ହେଇଥିବେ। ଆଉ ସେମାନେ ଜିତଲା ପରେ ଲୋକମାନଙ୍କର ସହିତ ମାନେ ରିଲେସନ୍ ଭଲ ଭାବରେ ନେଇ ରଖିପାରୁଛନ୍, ସେଥିଲାଗି ମୁଇଁ ଦୁଃଖୀ। ହେଲେ ମୁଇଁ ଗୋଟେ କଥା କହିବାକୁ ଚାହୁଁଛେଁ, ମୁଇଁ ଗୋଟେ ୟଙ୍ଗ ପିଲା, ମୁଇଁ ଚାହୁଁଛେଁ ଯେ ପ୍ରତ୍ୟେକ ଲୋକଙ୍କର ପାଖକେ ଯିମି, ପ୍ରତ୍ୟେକ ମାନେ ସମସ୍ୟାର ସମାଧାନ କର୍ମି। ଆଉ ନିହାତି ମୋତେ ସେମାନେ ବି ଯଦି ଡାକବେ, ସେମାନଙ୍କୁ ମଧ୍ୟ ସଙ୍କୋଚ ନେଇ ହୁଏ। ମୋତେ ଯିଏ ବି ଚିରଞ୍ଜୀବୀ ବାବୁ କହିକରି ଡାକଲେ ବୋଲେ ମୋତେ ବି ଖରାପ ନେଇ ଲାଗେ ନା ସେମାନଙ୍କୁ ଖରାପ ଲାଗ୍ବା। ସେମାନେ ମୋର୍ ପାଖରେ ତାଙ୍କର ଦୁଃଖ ଦର୍ଦ ଯେକୌଣସି କଥା ବି ସେମାନେ ମୋତେ କହିପାରବେ। ବିଜେଡ଼ି ଏଖା ହାଇଏଷ୍ଟ ମାତ୍ରା ଭୋଟରେ ଆମେ ଜିତିବୁ ବୋଲି ଆମର ଆଶା।
ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ ତୁରେକେଲା ବ୍ଲକର ଟିକଟ ଆନିଛେଁ ଆରୁ ଲଢ଼ୁଛେଁ ସାର୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଲୋକଙ୍କୁ ଭୋଟ ଭିକ୍ଷା କରୁଛେଁ ଆଜ୍ଞା। ମୁଇଁ ତ ଆଗାମୀ ଦିନରେ ସରପଞ୍ଚ ଥିନି, ଇହାଦେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସୁବିଧା ଅସୁବିଧା ସବୁ ଜାଗାରେ ଆମେ ଖାଡ଼ା ହେମା ନିଶ୍ଚିତ ଭାବରେ। ଆଉ ଯେନ୍ ମହାମାରୀ ଇହାଦେ ଆସିଲା ଆଜ୍ଞା କରୋନା, ସେ ମହାମାରୀରେ ଲୋକଙ୍କର ଯାହା ସୁବିଧା ଅସୁବିଧା ହେଇଛେ, ସେ ସବୁ କିଛି ଆମେ ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରି କରି ଆମେ ଲୋକଙ୍କର ସମସ୍ୟା ସମାଧାନ କରବା ଲାଗି ମୁଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଖାଡ଼ା ହେଇଛେ ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ଏଥର ବି ଆମେ ବହୁତ ସଂଖ୍ୟାରେ, ଆମେ ବିପୁଳ ପରିମାଣ ସଂଖ୍ୟାରେ ଭୋଟ ଜିତମା। ଯେହେତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ସରକାର ଘର ଘର ନଲ ଘର ଘର ଜଲ, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଉଜାଲା ଯୋଜନା, ଆଲୋକୀକରଣ, ତାପରେ ରୋଡ଼ ରାସ୍ତାର ବ୍ୟବସ୍ଥା, ଏସବୁ କିଛି କରିଛନ୍ ଆଜ୍ଞା। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁଁ ଆମର୍ ଲୋକମାନେ ନିଶ୍ଚିତ ଭାବରେ ମୋଦି ସରକାରଙ୍କର ହାତକେ ଟାଣମୁଠା କରବା ଲାଗି ନିଶ୍ଚିତ ଭାବରେ ଆମକେ ବିପୁଳ ପରିମାଣରେ ଆମେ ଜୟଯୁକ୍ତ ହେମୁ ବୋଲିକରି ଆଶା ରଖୁଛୁଁ ସାର୍। ଏଥର ତ ଆମେ ବହୁତ ବ୍ୟବଧାନ, ବହୁତ ଭୋଟ ବ୍ୟବଧାନରେ ଆମେ ଇଲେକ୍ସନ୍କେ ଆମେ ଜିତି ପାର୍ମା ଆଜ୍ଞା। ନିଶ୍ଚିତ ଭାବରେ ମୁଇଁ ଲୋକଙ୍କର ସମସ୍ୟାକେ ସମାଧାନ କର୍ମି ଆଜ୍ଞା। ଲୋକକେ ବୁଝୁଛୁଁ ଆଜ୍ଞା, ମାନ୍ୟବର ଆମର ମୋଦି ସରକାର ଯେନ୍ ପ୍ରକାରର ବ୍ୟବସ୍ଥା କରୁଛନ୍, ସେ ପ୍ରକାରର ବ୍ୟବସ୍ଥା ନେଇକରି ଲୋକଙ୍କର ପାଖକେ ଆମେ ପହଞ୍ଚୁଛୁଁ ଆଜ୍ଞା। ଆର୍ ନିଶ୍ଚିତ ଭାବରେ ଲୋକ ମୋତେ ବିଶ୍ୱାସ ରଖୁଛନ୍ କି ଯେ ନେଇ ଆଗାମୀ ଦିନରେ ଭଲ୍ କାମ କରବା ଆମର ଇଏ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସୁଦର୍ଶନ କଟା ବୋଲିକରି। ପ୍ରାୟ ଆମର ଅଞ୍ଚଳବାସୀ, ଆମର ଜୋନ୍ର, ମୋର୍ ଜୋନ୍ରେ ଆଜ୍ଞା 9ଟା ଗ୍ରାମ ପଞ୍ଚାୟତ ଆଇସି। 9ଟା ଗ୍ରାମ ପଞ୍ଚାୟତରେ 50 ଖଣ୍ଡ ତାର୍ ମାନେ ଭିଲେଜ୍ ଗାଁ ଅଛେ। ସେ ଗାଁ ଲୋକମାନେ ନିଶ୍ଚିତ ଭାବରେ ମୋତେ ସମର୍ଥନ କରୁଛନ୍ ଏବଂ କହୁଛନ୍ କି ଯେ ଆମେ ଆଗାମୀ ଦିନରେ ଆମେ ପଦ୍ମଫୁଲ ଚିହ୍ନରେ ଏଖା ଭୋଟ ଦେଇକରି ଆଗକେ ଜୟଯୁକ୍ତ କର୍ମା ବୋଲିକରି ଲୋକଙ୍କର ମତାମତ ଆଉଛେ ଆଜ୍ଞା।
ବିଜେଡ଼ି ଆଉ କଂଗ୍ରେସ ଆଉ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍। ଆର୍ ଏଇମାନେ ଭୋଟ ମାଗସନ୍ ଆଜ୍ଞା, ଘର ଘର ବୁଲି ବୁଲି ମୁଡ଼ିଆ ମାରି ମାରି କରି ଭୋଟ ମାଗସନ୍, ହେଲେ ତାର କିଛି ସବୁ ବିଫଳ ହେ। ଯେତେ ଟାଇମ୍ରେ କି ଆମର ଏ ଅଞ୍ଚଳଟା ଦାଦନ ଖଟି ଯାଉଛନ୍, ସେମାନେ ଜାନବେ ତାଙ୍କର ଛୁଆ ପିଲାକେ ଧରିକରି କେନ୍ କଷ୍ଟରେ ସେମାନେ ଦାଦନ ସେନେ ଖଟୁଛନ୍। ଆଉ ମୁଖ୍ୟ ଜିନିଷ ଗୋଟେ କହବାକେ ଚାହୁଁଛେ ମୁଇଁ ଯେ ଆମର ଇନର୍ ଭାତ ହାଣ୍ଡିକେ ନେଇକରି ଅଲଗା ଆଡ଼େ ଯାଉଛନ୍। ଘରେ ଭାତ ରାନ୍ଧା ହଉଛେ, ହେଲେ ଭାତ ହାଣ୍ଡିକେ ଅଲଗା ଆଡ଼େ ନେଇକରି ସେମାନେ ଖାଉଛନ୍। ପାଣିର ସମସ୍ୟା ସେଟା, ଭାତ ହାଣ୍ଡି ଆମର ପାଣିର ସମସ୍ୟା। ଆମର ଦୁଇ ଟାଇମ୍ ଇନେ ଚାଷ ହେବାର କଥା, ଗୋଟେ ଟାଇମ୍ ତ ବରାବର ଚାଷ ନେଇ ହେଇପାରୁଛେ। ଆଉ ଇନେ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ ଧୂଆଁ ବୁଲଉଛନ୍ ଖାଲି। ଯେତେବେଲେ ଦେଖ ଜୁହାର ମୁଡ଼ିଆ କରଛନ୍ କକା ବବା ବୋଲିକରି ଉନ୍ଲି ଉନ୍ଲି ମୁଡ଼ିଆ ମାରୁଛନ୍ ଆଜ୍ଞା, ହେଲେ ବହୁତ ବିଫଳ ହେ। ଆର୍ ମେନ୍ କରି କହମୁ ଆମର ରାଜ୍ୟ ସରକାର ସେନେ ଆଜ୍ଞା ଅନେକ ପ୍ରକାର ଘରର ଦୁର୍ନୀତି ଚଲିଛି।
ଶହ ଶହ ଘର ଆସୁଛି, ହେଲେ ପୂର୍ବ ଓଡ଼ିଶାକେ ବାଣ୍ଟି ଦିଆଯାଉଛି, ହେଲେ ପଶ୍ଚିମ ଓଡ଼ିଶା ପୁରା ଖାଲି ପଡ଼ିଛି ଆଜ୍ଞା। ହେଲେ ଏଇନା ଠିକ୍ ବିଧାୟକ ନେଇ ନା କି ଠିକ୍ ଆମର ସାଂସଦ ନେଇ ନା, ସେଥିର୍ ଲାଗି ଅବହେଳା ହଉଛେ। ଆଉ ଇ କାଗଜପତ୍ରରେ ଧୂଆଁ ବୁଲା କାମ ସବୁଦିନ ଚଲିଥିବା ଆଜ୍ଞା। ଦେଖୁନ୍ ଆଜ୍ଞା, ଏନ୍ତା ନିର୍ବାଚନ 5 ବର୍ଷ ଥରେ ହଉଛେ, ଆଉ ଇନେ ସେହି କ୍ୟାଣ୍ଡିଡେଟ୍ ନେଇନ, ସେଥିର୍ ଲାଗି ପଞ୍ଚାୟତର କି ବ୍ଲକର କି ଡିଷ୍ଟ୍ରିକ୍ଟର ବିକାଶ ନେଇ ହେବାର୍, ରାଜ୍ୟ ସରକାର ନେଇ ବଦଲବା, ଇ ପ୍ରକାର ଖୋକଲା କରି କରି ଚାଲିଥିବେ ଏମାନେ। ଆର୍ ଦାଦନ ଶ୍ରମିକ ଦାଦନ ଯାଉଥିବେ, ହେଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସବା, ବାଟରେ ହଡ଼ପ ହଉଥିବା, ଆରୁ ସେହି କାମର ସମାଧାନ କେବେ ହେଇ ନାଇଁ ପାରେ। ଆମର ଇନେ ଠିକ୍ ଲେବୁଲର ଷ୍ଟ୍ରଙ୍ଗ ନେତା ଦରକାର, ଯେ କି ଅଞ୍ଚଳର ଲାଗି କିଛି ଗୋଟେ ବିକାଶ କରବା ଲାଗି ପୁରା ଡାଇରେକ୍ଟ ଫେସ୍ କରୁଥିବାର ଅଛି, ଘରେ ଘରେ ଯାଇକରି ବୁଝଉଥିବାର ଅଛି ଯେ କି ମା ମାଉସୀ ମାନେ ଦେଖ, ଏକତା ହୁଅ ଆର୍ ସେହି ଜାଗାରେ ଭୋଟକେ ଦିଅ ବୋଲିକରି। ଭୋଟର ମାନେ ବି ଟିକେ ଲାଲଚିରେ ଆସିକରି କେନ୍ ପ୍ରକାର ଲାଲଚା ଦେଖାଲେ ସେମାନେ ଭୋଟ ସେହି କ୍ୟାଣ୍ଡିଡେଟ୍କେ ଦେଇ ନି ପାରବାର୍ ବୋଲିକରି ଆଜି ଆମର ଏଇ ବିକାଶ ନେଇ ହେଇପାରବାର୍। ଏନ୍ତା ବହୁତ ଜିନିଷ ସମସ୍ୟା ଅଛେ, ଯେନ୍ଟାକି ଦାଦନ ଶ୍ରମିକକେ କହୁଛୁଁ ନା ଆମେ ବାରମ୍ବାର, ମମିତା ମେହେରକେ ଦେଖୁଛୁଁ, ନାରୀ ନିର୍ଯାତନା ସବୁବେଲେ ଚଲିଛେ। ଇ ନବୀନ ସରକାର ତ ଥିଲା, ତାଙ୍କର ଲୋକ ଏକା ଏଥିରେ ସାମିଲ ଥିଲେ। ହେ ଦିବ୍ୟ ଶଙ୍କର ମିଶ୍ର ହିଁ ଇ ଜିନିଷରେ ଜଏଣ୍ଟ ଥିଲା, ଆଜି ତକ୍ ତାର ବହିଷ୍କାର ହେଲା ନାହିଁ। କାଁଥିର୍ ଲାଗି ଗୋଟେ ନାରୀକେ 21 ଖଣ୍ଡ କରି ପିସ୍ ପିସ୍ କରି କାଟି ଦେଇକରି ବି ତାର ସେହି ସମାଧାନ କେବେ ହେଇ ନି ପାରଲା। ଆମର ଇନେ ଆମେ ସବୁବେଲେ ଚାହୁଁଛୁ ଯେ ଆମର ୟଙ୍ଗ ନେତାଟେ ଦରକାର, ଆର୍ ଯେନ୍ କି ସବୁବେଲେ ଆମର ଲାଗି ଲଢ଼େଇ କରବା, ଆର୍ ଆମେ ଭୋଟ ଜିତେ କର ତାକେ ରହମୁ, ଆର୍ ବିକାଶ ହେବା ବୋଲିକରି ଆମେ ଚାହୁଁଛୁ ସବୁବେଲେ। ସେ ଜିନିଷ ହଉ, ବାଧ୍ୟ ଇନେ ନବୀନ ସରକାରକେ ହଟାବାର ପଡ଼ବା ଆର୍ ଦୁର୍ନୀତିକେ ହଟାବାର ପଡ଼ବା।
କଣ୍ଟାବାଞ୍ଜି କଣ୍ଟିଜେନ୍ସିର କଥା କହିବି, କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ସାତଟା ଜିଲ୍ଲା ପରିଷଦ ଜୋନ୍ ଅଛି। ନିଶ୍ଚିତ ଭାବରେ 7କେ 7 କଂଗ୍ରେସ ଜିତିବ। ତାର ମୁଖ୍ୟ କାରଣ ହେଲା ଯେଉଁ ଇସ୍ୟୁ ଅଛି, ଆଦିବାସୀ ଇସ୍ୟୁ ଅଛି, ଓବିସି ଇସ୍ୟୁ ଅଛି ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା ନିଶ୍ଚିତ ଭାବରେ ପବ୍ଲିକ ସଙ୍ଗେ ଅଛନ୍, ପବ୍ଲିକର ଦୁଃଖ ସୁଖରେ ସବୁବେଳେ ଆସନ୍। ସେ ତାଙ୍କର ଦେହ ପାହା କଥା ବି ଭୁଲିକରି ଯେକୌଣସି ଗାଁର ଲୋକ ଡାକଲେ, ଯେକୌଣସି ସମୟରେ ଡାକଲେ ସେ ଆସିକରି ଉପସ୍ଥିତ ହୁଅନ୍ତି ଏବଂ ସେ କାମର ସମାଧାନ କରନ୍ତି। ଏବଂ ପ୍ରତ୍ୟେକ ଭୋଟର୍ସକେ ଯିଏକରି ମୁଁ ଅନୁରୋଧ କରୁଛେଁ, ହାତ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ କରିବା ପାଇଁ। ଦେଖୁନ୍, ମୁଇଁ 10 ନମ୍ବର ଜୋନ୍ର ପ୍ରତିନିଧି ହେ। ମୁଇଁ ଚାର୍ ଥର ସମିତି ସଭ୍ୟ ହେଇଛେ, ଚାର୍ ଥର ଭିତରେ ଥରେ ଅନକଣ୍ଟେଷ୍ଟ ହେଇଛେ ଏବଂ 10 ନମ୍ବର ଜୋନ୍ରେ ଘାଏ ଜିଲ୍ଲା ପରିଷଦ ହେଇସାରିଛେ। ଅନ୍ୟ କିଏ କାଣା କରୁଛେ, ମୋର୍ କାହାର ବିରୋଧ କରବାର୍ ନାଇଁନ। ମୁଇଁ ନିଶ୍ଚିତ ଭାବରେ କାମ କରୁଛେ ବୋଲିକରି ମୋତେ ଭୋଟ ଦଉଛନ୍ତି। ମୋର୍ ଗୋଟେ 30 ବର୍ଷ ଖଣ୍ଡେ ହେଲା ମୁଁ ରାଜନୀତିରେ ଅଛେ ଏବଂ ସବୁବେଳେ ଜିତ୍ ଅଛି ମୋର୍। ମୋର୍ ସାଧାରଣ ମେମ୍ବରସିପ୍ରେ ମୁଁ କେବେ ହାରିନି, ଆର୍ ଇଥର ମଧ୍ୟ ହାରିବି ନାହିଁ। 11 ନମ୍ବର ଜୋନ୍ରେ ମୁଁ ଏପରି ଭାବରେ ଜିତମି, ଓଡ଼ିଶାର ଲୋକ ଓଡ଼ିଶାର ହିସାବରେ ନିଶ୍ଚିତ ଭାବରେ ମୋର୍ ନାଁ ଆସ୍ବା। ତାର କାରଣ ହେଉଛି ମୁଖ୍ୟ ସରକାର ଯେନ୍ ଅବହେଳା କରିଛନ୍, ଆଦିବାସୀମାନକେ ଅବହେଳା କରିଛନ୍ତି, ଓବିସି ମାନକେ ଠକିଛନ୍ତି ରାଜନୀତିରେ, ଏବଂ ସ୍ପେସିଆଲି ମୋର୍ ଝିଆରୀ ମମିତାକୁ ଯେପରି ଭାବରେ ହତ୍ୟା କରାଗଲା, ଆଜି ତକ୍ ଯେନ୍ ନ୍ୟାୟ ମିଲବାର କଥା ନ୍ୟାୟ ମିଲିନି। ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିଛେ, ଜେଲ୍ରେ ଅଛେ, କିନ୍ତୁ ଯେନ୍ ମାନେ ସେ ଭିତରେ ଆହୁରି ଲୋକ ରହିଗଲେ ଏବଂ ତାକେ ଗାଁରୁ ଓଡ଼ିଶା କାଁ ଭାରତବର୍ଷରେ ମଧ୍ୟ ଚର୍ଚ୍ଚା କଲେ, ଯେନ୍ ମାନେ ଦୋଷୀ ତାଙ୍କୁ ଧରାଯାଉ। କିନ୍ତୁ ଆଜି ତକ୍ ସମସ୍ତେ ସନ୍ଦେହରେ ଅଛନ୍ତି। ଆହୁରି ଯେନ୍ ଦୋଷୀ ଅଛନ୍ତି, ଯେଉଁ ବଡ଼ ବଡ଼ ଦୋଷୀ ଅଛନ୍ତି, ସେମାନେ ଧରା ପଡ଼ିନି। କିନ୍ତୁ ମୁଁ ପ୍ରୟାସ କରୁଛି ନାରୀ ନିର୍ଯାତନା ଉପରେ ନିଶ୍ଚିତ ଭାବରେ ଲଢ଼େଇବି ଏବଂ ଯେହେତୁ ମୋର ଝିଆରୀ ବି ଅଛି, କାହିଁକି ଅନ୍ୟ ଯେକୌଣସି ନାରୀ ଉପରେ ମଧ୍ୟ ଏପରି ଅନ୍ୟାୟ ଅତ୍ୟାଚାର ହେବା, ମୁଁ ତାର ପ୍ରତିବାଦ କରିବି। ପୋଲିସର କାର୍ଯ୍ୟକ୍ରମରେ ଆମେ ଏବେ ବି ସନ୍ତୋଷ ଅଛୁ। କାହିଁକି ଲାଗି ନ୍ୟାୟ ଯଦି ଦିଲାବା ପୋଲିସ ଏବଂ କୋର୍ଟ, ପୋଲିସକେ ଆମେ ସ୍ୱାଧୀନତା ଦେଉଛୁ ତାର ନିଜର କାମ କରିବା ପାଇଁ। ପୋଲିସ କେତେବେଳେ କାହାକୁ ଆରେଷ୍ଟ କରିବ, ସେ ଯେତେବେଳେ ସଫିସିଏଣ୍ଟ ପ୍ରମାଣ ପାଇବ। ଏବେ ଦିବ୍ୟଶଙ୍କରର ପ୍ରମାଣ ନେଇ କରିପାରବାର ବୋଲିକରି ସେମାନେ ଆରେଷ୍ଟ ନେଇ କରବାର। ଯେହେତୁ ଗୋଟେ ବଡ଼ ଅସୁବିଧା ହେଇଗଲା, ମୋର ଝିଆରୀର ଅନେକ ଜିନିଷ ମିଲିଛେ, ଅନେକ ଜିନିଷ ତାର ପାଖରେ ଯେନ୍ଟା ଥିଲା, ସୁନା ଚେନ୍, ପାଉଁଜି, ତାର ଡ୍ରେସ୍ ମିଲିଛେ, କିନ୍ତୁ ସବୁରୁ ବଡ଼ ମୁଖ୍ୟ ଜିନିଷ ମୋବାଇଲ ଏବଂ ପେନ୍ ଡ୍ରାଇଭ୍, ଯେଉଁଠିକି ଯେନ୍ ଦୋଷୀଦାରମାନଙ୍କର ନାଁ ଥିଲା ବା ତାଙ୍କର ଭିଡ଼ିଓ ସୁଟିଂ ଥିଲା, ସେଟା ନ ମିଳିବାରୁ ଆମେ ଚୁପ୍ ଅଛି କରି ଦେଖୁଛୁ ଯେ ପୋଲିସ କେତେବେଳେ ସେ ଜିନିଷଟା ବାହାର କରବା। ପୋଲିସ ଉପରେ ଆମର ଏବେ ବି ବିଶ୍ୱାସ ଅଛି, ସେ ତାର ଉପରେ ନିଶ୍ଚିତ ଭାବେ ଖାନତୋଡ଼ କରବା। ଯେହେତୁ ଏବେ 2 ଦିନ ତଲେ ଦେଖିବେ, ବର୍ଷେକର ଗୋଟେ ରେଲବାଇରେ ପୋତି ହେଇଥିଲା, ପୋଲିସ ତାକୁ ଉଦ୍ଧାର କରିଛେ। ତ ପୋଲିସ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଯଦି ପୋଲିସକେ ବିଶ୍ୱାସ ନାଇଁ କର୍ମୁ, ବିଶ୍ୱାସ କର୍ମୁ କାହାକେ? ଯେହେତୁ ସେଟା ଅନୁସନ୍ଧାନ ସଂସ୍ଥା ଅଛେ, କୋର୍ଟ ବିଚାର କରିକି ନିଶ୍ଚିତ ଭାବରେ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରିବ। ଆମର ଏଇଟା ଆମର ପରିବାରର ଲୋକର ଦୃଢ଼ ବିଶ୍ୱାସ ଅଛି।